ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବୋଲର ହୋଇଥାନ୍ତେ ସଚିନ, ହେଲେ ମହାନ ବ୍ୟାଟର ହୋଇଗଲେ କେମିତି? ଜିଆଁ ଦର୍ଶକ ବନ୍ଧୁ, ଭାରତର ଭଗବାନ ଯିଏକି ସଚିନ, ବ୍ଲାଷ୍ଟର ମାଷ୍ଟର ସଚିନ ତେନ୍ଦୁଲକର କୁହାଯାଉଥିବା ଭଗବାନ ଭାଇ, ସେ ଆଗରୁ ବୋଲର ହେବାକୁ ଚାହୁଁଥିଲେ। କିନ୍ତୁ ଏମିତି କେମିତି ଆଶ୍ଚର୍ଯ୍ୟ, ଏମିତି କେମିତି ଚମତ୍କାର ହେଲା, ଯିଏ ବର୍ତ୍ତମାନ 100 ଶତକର ମାଲିକ, ମାନେ ସଚିନ ତେନ୍ଦୁଲକର, ଭଗବାନ କୁହାଯାଉଥିବା କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର, ସେ ଜଣେ ମହାନ ବ୍ୟାଟର ପାଲଟିଗଲେ। ଜିଆଁ ଦର୍ଶକ ବନ୍ଧୁ, ତ ଜାଣିବା ଆମେ ଆଜି ତାଙ୍କର ଏମିତି ରୋମାଞ୍ଚକ କାହାଣୀ ଥିଲା, କେମିତି ଥିଲା, ସେ ବୋଲର ହେବାକୁ ଯାଇଥିଲେ କିନ୍ତୁ ବ୍ୟାଟର ବନିଗଲେ। ତ ଜାଣିବା ତାଙ୍କର ଏମିତି ରୋମାଞ୍ଚକ କାହାଣୀ, ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପୁରା ଦେଖନ୍ତୁ, କାରଣ ସଚିନ ତେନ୍ଦୁଲକର ବହୁତ ଇଣ୍ଟରେଷ୍ଟିଂ କାହାଣୀ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଜଣାଇବାକୁ ଯାଉଛି। ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। କ୍ରିକେଟର ଭଗବାନ ବିନା କ୍ରିକେଟ ମଧ୍ୟ ଅଧୁରା। ସେ ଷ୍ଟାଡିୟମ ଭିତରକୁ ଗଲେ ମଧ୍ୟ କେବଳ ଗୋଟିଏ ଶବ୍ଦ ଶୁଣାଯାଏ, ସଚିନ, ସଚିନ, ସଚିନ। ନିଜର ଦମଦାର ବ୍ୟାଟିଂ ଓ କ୍ରିକେଟ ପ୍ରତି ସମର୍ପଣ ରଖିଥିବା ସଚିନ ତେନ୍ଦୁଲକର ନିଜକୁ ଜଣେ ବୋଲର ଭାବେ ଦେଖିବାକୁ ଚାହୁଁଥିଲେ। ହଁ, ଏ କଥାଟା ବାସ୍ତବ, ଯାହା ଅନେକ ଲୋକଙ୍କୁ ଆଚମ୍ବିତ ମଧ୍ୟ କରିପାରେ। କହି ରଖୁଛି ଯେ ମାଷ୍ଟର ବ୍ଲାଷ୍ଟର ତଥା କ୍ରିକେଟର ଶତକର ମହାଶତକ ହାସଲ କରିଥିବା ଭାରତ ରତ୍ନ ସଚିନ ତେନ୍ଦୁଲକର ପ୍ରାରମ୍ଭିକ ଦିନରେ ଜଣେ ଦ୍ରୁତ ବୋଲର ହେବାର ସ୍ୱପ୍ନ ଦେଖିଥିଲେ। ସେଥିପାଇଁ ସେ ମୁମ୍ବାଇରୁ ଚେନ୍ନାଇ ପେସ୍ ଏକାଡେମୀ ପହଞ୍ଚିଥିଲେ ଏହି ସ୍ୱପ୍ନ ସାକାର ପାଇଁ। ହେଲେ ସେ ଦେଖିଥିବା ସ୍ୱପ୍ନ ଥିଲା ଏକ ଭିନ୍ନ, ଯାହା ହୋଇଯାଇଥିଲା କ୍ରିକେଟର ଅଭିନ୍ନ। ଜଣେ ଦ୍ରୁତ ବୋଲର ହେବାକୁ ଚାହୁଁଥିବା ସଚିନ ଜୀବନ ଏହି ପେସ୍ ଏକାଡେମୀରେ ହିଁ ଦ୍ରୁତ ବୋଲର ଫିଙ୍ଗୁଥିବା ବଲ୍ ଭଳି ଟର୍ଣ୍ଣିଂ ନେଇଥିଲା। ସେ ବୋଲର ବନିଯାଇଥିଲେ ମହାନ ବ୍ୟାଟର ତଥା କ୍ରିକେଟର ଭଗବାନ, ଯାହାଙ୍କଠୁ କ୍ରିକେଟର କିଙ୍ଗ କୋହଲି ଭଳି ବ୍ୟାଟର ମଧ୍ୟ ପ୍ରେରଣା ନିଅନ୍ତି ଓ ତାଙ୍କୁ ଆଦର୍ଶ ମାନନ୍ତି। ପ୍ରକାଶ ଥାଉ ଯେ ଏହି ପେସ୍ ଏକାଡେମୀରେ ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ଡେନିସ୍ ଲିଲି ତାଙ୍କୁ ବୋଲିଂ କରିବାକୁ ମନା କରିଥିଲେ, ଯାହା ସଚିନଙ୍କୁ ସେହି ସମୟରେ ଅଡୁଆ ଲାଗିଥାଇପାରେ। ମାତ୍ର ଡେନିସ୍ ଲିଲିଙ୍କ ଏହି ନିଷ୍ପତ୍ତି କେତେ ସଫଳ ହୋଇଛି, ତା ସାରା ବିଶ୍ୱ ଦେଖି ସାରିଛି। ସାରା ବିଶ୍ୱ ତାଙ୍କଠୁ କ୍ରିକେଟର ଅ ଆ ଶିଖିଛି। ଛୋଟ ଛୁଆଟେ ବି ତାଙ୍କୁ ଦେଖି କ୍ରିକେଟର ହୋଇଛି। ଡେନିସ୍ ଲିଲି ସଚିନ ତେନ୍ଦୁଲକରଙ୍କୁ ପରାମର୍ଶ ଦେଇଥିଲେ ଯେ ସଚିନ ବୋଲିଂ ଉପରେ ଧ୍ୟାନ ନ ଦେଇ ସମ୍ପୂର୍ଣ୍ଣ ରୂପରେ ବ୍ୟାଟିଂ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଫଳରେ ସଚିନ ଲିଲିଙ୍କ କଥା ମାନି ବ୍ୟାଟିଂ ଉପରେ ଫୋକସ୍ କଲେ ଓ ଆଜି ବିଶ୍ୱ ଦେଖିସାରିଛି ମାଷ୍ଟର ବ୍ଲାଷ୍ଟର ମହାନତା ଓ କ୍ରିକେଟ ଭଗବାନଙ୍କ ରୂପ। ହେଲେ ବି କ୍ରିକେଟର ଭଗବାନଙ୍କ ସହିତ ପାର୍ଟ ଟାଇମ୍ ସ୍ପିନର ଭାବେ ବୋଲିଂ କରନ୍ତି। ହେଲେ ବି କ୍ରିକେଟର ସଚିନ ତେନ୍ଦୁଲକର ପାର୍ଟ ଟାଇମ୍ ସ୍ପିନର ଭାବେ ବୋଲିଂ କରିଛନ୍ତି ଅନେକ ଆନ୍ତର୍ଜାତିକ ମ୍ୟାଚ୍ରେ। କହି ରଖୁ ଯେ ସଚିନ ଟେଷ୍ଟରେ 46ଟି, ଦିନିକିଆରେ 154 ଏବଂ ଟି20ରେ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ଏହି ରେକର୍ଡ ଜଣେ ସାଧାରଣ ବୋଲରଠୁ ରେକର୍ଡଠୁ ବି ଅଧିକ। ଯେଉଁ ଦର୍ଶକ ବନ୍ଧୁ, ଭାରତର ଭଗବାନ କୁହାଯାଉଥିବା ବ୍ୟାଟର ସଚିନ ତେନ୍ଦୁଲକର ଦିନେ ସ୍ୱପ୍ନ ଦେଖିଥିଲେ ଜଣେ ପେସ୍ ବୋଲର ଦ୍ରୁତ ବୋଲର ହେବେ ବୋଲି। ଯେଉଁ ଦର୍ଶକ ବନ୍ଧୁ, ସେଥିପାଇଁ ସେ ମୁମ୍ବାଇର ଚେନ୍ନାଇ ପେସ୍ ଏକାଡେମୀରେ ପହଞ୍ଚିଥିଲେ, ଯାହା ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ। କିନ୍ତୁ ସେଠାରେ ଯେଉଁ ପେସ୍ ବୋଲର ଦ୍ରୁତମାନେ କୋଚିଂ କରୁଥିଲେ କିମ୍ବା ସାର୍ ଯିଏ ଥିଲେ ଡେନିସ୍ ଲିଲି, ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର, ସେ କହିଥିଲେ ସଚିନ ତେନ୍ଦୁଲକର, ପ୍ରଥମେ ତମର ବ୍ୟାଟିଂ ଉପରେ ତମେ ଫୋକସ୍ କର, ବୋଲିଂ ଛାଡ଼, ତମେ ତମର ବ୍ୟାଟିଂ ଉପରେ ଫୋକସ୍ କର। ସେଇ ଦିନଠାରୁ ସଚିନ ତେନ୍ଦୁଲକର ତାଙ୍କ କଥା ମାନି ବ୍ୟାଟିଂ ଉପରେ ଫୋକସ୍ କରିଥିଲେ। ବର୍ତ୍ତମାନ ସୁଦ୍ଧା ଯେଉଁ ରେକର୍ଡ ବା ସଚିନ ତେନ୍ଦୁଲକର ପ୍ରତିଷ୍ଠା କରିଛନ୍ତି, ତା ସାରା ବିଶ୍ୱ ଦେଖୁଛି। ବର୍ତ୍ତମାନ ସଚିନ ତେନ୍ଦୁଲକରକୁ ଭଗବାନ ରୂପ ଆଖ୍ୟା ଦିଆଯାଇଛି। ଦର୍ଶକ ବନ୍ଧୁ, ତ ସଚିନଙ୍କର ଯେଉଁ ପ୍ରଥମ ଲକ୍ଷ୍ୟ ଥିଲା ଦ୍ରୁତ ବୋଲର ହେବା, ତା ଦ୍ରୁତ ବୋଲର ସ୍ୱପ୍ନରେ ହିଁ ସ୍ୱପ୍ନ ରହିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଟର ହେଲେ, ତା ବର୍ତ୍ତମାନ ତାଙ୍କର ବିଶ୍ୱ ରୂପ ପୁରା ବିଶ୍ୱ ଦେଖିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ସଚିନ ତେନ୍ଦୁଲକର ଏକ କାହାଣୀ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ସଚିନ ତେନ୍ଦୁଲକର ପ୍ରଥମେ ଏକ ଦ୍ରୁତ ବୋଲର ହେବାକୁ ସ୍ୱପ୍ନ ନେଇ ମୁମ୍ବାଇ ଆସିଥିଲେ, କିନ୍ତୁ ବନିଗଲେ ମହାନ ବ୍ୟାଟର। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।